ଇଏ ଆମର ପ୍ରସ୍ତାବ ଥିଲା, ଯେଉଁଭଳି ଭାବେ ବିଭିନ୍ନ ଦେଶର ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରକୁ ହେଲି ଟ୍ୟାକ୍ସିର ବ୍ୟବସ୍ଥା, ହେଲିପ୍ୟାଡ଼ର ବ୍ୟବସ୍ଥା, ଆମେ ଓଡ଼ିଶାରେ ମଧ୍ୟ ହେଲି ଟ୍ୟାକ୍ସି, ହେଲିପ୍ୟାଡ଼ ବ୍ୟବସ୍ଥା ମଧ୍ୟ ତାକୁ ଆଗକୁ ନେଉଛୁ। ଏବଂ ଯେଉଁଭଳି ଭାବେ ଶିମିଳିପାଳ କଥା, ତାରାତାରିଣୀ କଥା, ଏବଂ ଏଇଠି ଭୁବନେଶ୍ୱରରେ ଯେମିତି ଆମେ ଏବେ ରଙ୍ଗେଇଲୁଣ୍ଡାରେ ଜୟ ଡ୍ରାଇଭ୍ କରୁଥିଲୁ, ଯେଉଁଠିକି ସିଧା ଉପରେ ରହିକିରି ଲୋକେ ହେଲିକପ୍ଟର ବୁଲିବାର ସୁଯୋଗ ପାଇବେ। ଏବଂ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର ଯେମିତି ଏବେ ପୁରୀ, କୋଣାର୍କ ଏଭଳିଆ କ୍ଷେତ୍ରକୁ ଦେଖିହେବ। ଏବଂ ସେ ଶିମିଳିପାଳ ମଧ୍ୟ ଗୋଟେ ଅଭୟାରଣ୍ୟ, ଦେଶରେ ମହତ୍ତ୍ୱ ରଖୁଥିବା ଗୋଟେ ଆମର ଓଡ଼ିଶାର ଗୋଟେ ପର୍ଯ୍ୟଟନ ସ୍ଥଳ, ତାକୁ ମଧ୍ୟ ଲୋକେ ଦେଖିବାର ସୁଯୋଗ ପାଇବେ। ତ ହେଲି ଟ୍ୟାକ୍ସି, ହେଲିପ୍ୟାଡ଼ ବ୍ୟବସ୍ଥା ମଧ୍ୟ କରିବା ପାଇଁ ଆମେ ତୁରନ୍ତ କରିବା ପାଇଁ ଆମେ ପଦକ୍ଷେପ ନେବୁ। ଏ ସମ୍ପର୍କରେ ଅନୁଧ୍ୟାନ PUCC ଉପରେ କଡ଼ାକଡ଼ି ଭାବେ ଆମ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ଫିଟନେସ୍ କଥା ତାପରେ ପ୍ରସଙ୍ଗ ଅଛି। ଫିଟନେସ୍ ଯେଉଁଭଳି ଭାବେ ଫିଟନେସ୍ଟା ଆଖି ଦେଖି ଫିଟନେସ୍ ଦିଆଯାଉଥିଲା, ଏଣିକି ଆମର ATS centre, automation testing system ଭିତରେ ତାକୁ ମସିନ୍ ଦ୍ୱାରା ତାକୁ ଏ ଫିଟନେସ୍ ଦିଆଯିବ। ଏବଂ ଫିଟନେସ୍ ATS centre ଗୁଡ଼ା ତିଆରି ଚାଲିଛି। ଯଦିଓ ଆମକୁ ଟାର୍ଗେଟ୍ ଥିଲା ATS centre complete କରିବାର, ଆମେ 5ଟି ଜିଲ୍ଲାରେ ତା'ର ଏବେ ATS ଦେଉନଥିଲୁ, ତାକୁ ବନ୍ଦ କରିଥିଲୁ। ଏଥିପାଇଁ ଆମର ସମୟ ଅତିକ୍ରାନ୍ତ ହେବା କାରଣରୁ ଏବେ ଆଉ ଥରେ ମାନୁଆଲି ଏବେ କରିବା ପାଇଁ ବ୍ୟବସ୍ଥା କରାହେଇଛି ଏବଂ ଟାର୍ଗେଟ୍ କରାହେଇଛି ତୁରନ୍ତ ATS ଗୁଡ଼ାକ କମ୍ପ୍ଲିଟ୍ ହେବ ଏବଂ ଫିଟନେସ୍ ସାର୍ଟିଫିକେଟ୍ ଦିଆଯିବ। ଏପଟେ ରହିଲା ସ୍କୁଲ ବସ୍ର କଥା, ମୁଁ କହୁଛି ସ୍କୁଲ ବସ୍ କଥା, କୌଣସି ଯାତ୍ରୀବାହୀ ହେଉ, କୌଣସି ଗାଡ଼ିର, କୌଣସି ଭେହିକଲ୍ର ବିନା PUCCରେ ଗାଡ଼ି ଚାଲିବ ନାହିଁ। ଏବଂ ବିଶେଷ କରି ସ୍କୁଲ କଥା, ସ୍କୁଲ ବସ୍ ତ ହେବା ଆବଶ୍ୟକ, ନିହାତି ଆବଶ୍ୟକ। ଯଦି ଆମେ ତାକୁ ଅନୁଧ୍ୟାନ କରୁ, ତଦନ୍ତ କରୁଛୁ, ଯଦି ଧରାପଡ଼େ କୌଣସି ଗାଡ଼ିର ଭେହିକଲ୍ର ମାନ ନାହିଁ, ତୁରନ୍ତ ଆକ୍ସନ୍ ନିଆଯିବ। ଅନେକ ଗାଡ଼ି ଆମେ ଦେଖି ସାରିଲୁଣୁ ଏବଂ ଯେଉଁ ଗାଡ଼ି ନାହିଁ ତା ଉପରେ ମଧ୍ୟ ଦଣ୍ଡ ହେଇସାରିଲାଣି, ଦଣ୍ଡ କାର୍ଯ୍ୟାନୁଷ୍ଠାନ ହେଇସାରିଲାଣି। ଆପଣ ଦେଖନ୍ତୁ କ'ଣ ହେଉଛି। ଆମେ ତ ଆମ ପାଖରେ ପର୍ଯ୍ୟାପ୍ତ କ୍ଷମତା ଅଛି। ଲୋକଙ୍କର ଆବେଗକୁ ଧରିକିରି ସରକାର ସବୁବେଳେ ସହଯୋଗର ହାତ ସହଯୋଗ ମାଗୁଛନ୍ତି ସମସ୍ତେ। ମୁଁ ବି ଆଶା କରୁଛି, ମୁଁ ବି ସମସ୍ତଙ୍କୁ କହୁଛି ସହଯୋଗ କରନ୍ତୁ ଏବଂ PUCCଟି କରିଦିଅନ୍ତୁ ଏବଂ ଫିଟନେସ୍ଟି ବି କରିଦିଅନ୍ତୁ। ସବୁ କଥା ଯେତେ ଦେଖନ୍ତୁ, ଏବେ ଯଦି ଆମ ପାଖରେ ବାରମ୍ବାର କିଏ ଅମାନ୍ୟ ହେବ, ଆଇନ ମାନିବ ନାହିଁ, ଆମେ ତାକୁ RC book ମଧ୍ୟ, ତା'ର RC ମଧ୍ୟ କ୍ୟାନସେଲ୍ କରିବୁ, କାର୍ଯ୍ୟାନୁଷ୍ଠାନ ବି ନେବୁ।